ଭଦ୍ରକ_ଜିଲ୍ଲାପାଳଙ୍କ_ଦ୍ୱାରା_ଦୁଇ_ଯୁବ_ପ୍ରତିଭାଙ୍କୁ_ସମ୍ମାନିତ। ଭଦ୍ରକ ଜିଲ୍ଲାପାଳ ଭଦ୍ରକର ଦୁଇ ଯୁବ ପ୍ରତିଭାଙ୍କୁ ତାଙ୍କ ଅଫିସ ପରିସରରେ ସମ୍ମାନିତ କରିଛନ୍ତି। ଦୁଇ ଯୁବ ପ୍ରତିଭାଙ୍କ ମଧ୍ୟରୁ ଜଣେ ହେଲେ ରାଖାଲ କୁମାର ସେଠୀ, ଯେ ଲଣ୍ଡନ ପାରାଆଥଲେଟିକ୍ସରେ ରୌପ୍ୟ ପଦକ ଜିତିଥିଲେ ଓ ଅନ୍ୟ ଜଣକ ହେଉଛନ୍ତି ଫାରହଜା ଖାନ, ଯିଏ ହରିଆନା ଫରିଦାବାଦରେ ସିଟି ସିଙ୍ଗିଂ କମ୍ପିଟିସନରେ ୱିନର ହୋଇଥିଲେ। ଜିଲ୍ଲାପାଳ ସେମାନଙ୍କୁ ସମ୍ମାନିତ କରିବା ସହ ଆଗକୁ ଆହୁରି ଭଲ ପ୍ରଦର୍ଶନ କରିବା ପାଇଁ ଉତ୍ସାହିତ କରିବା ସହ ସବୁ ପ୍ରକାର ସହଯୋଗ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଜିଲ୍ଲାପାଳଙ୍କ ଏହି ସହୃଦୟତା ପାଇଁ ଭଦ୍ରକର ସବୁ ମହଲରୁ ଜିଲ୍ଲାପାଳଙ୍କୁ ପ୍ରଶଂସା କରାଯାଇଛି।
ମୁଁ ରାଖାଲ କୁମାର ସେଠୀ, ଇଣ୍ଟରନ୍ୟାସନାଲ୍ ପାରା ଆଥଲେଟ୍। ମୁଁ ଯାଇଥିଲି କମନୱେଲ୍ଥ ଖେଳିବା ପାଇଁ। କମନୱେଲ୍ଥ ଚାମ୍ପିଅନସିପ୍ ଲଣ୍ଡନରେ ଥିଲା, ତ ସେଠି ମୁଁ ସିଲଭର ମେଡ଼ାଲ ଜିତିଥିଲି। ଆଜି ବହୁତ ଖୁସି ଲାଗୁଛି, ଆମ ଭଦ୍ରକ ଜିଲ୍ଲାପାଳ ଡାକିଲେ ମୋତେ ସମ୍ବୋଧିତ କରିଥିବାରୁ ଏବଂ ବହୁତ ସାରା ମୋତେ ପ୍ରତିଶ୍ରୁତି ମଧ୍ୟ ଦେଲେ କି ଆଗାମୀ ଦିନରେ କିଛି ମୋତେ କୌଣସି ପ୍ରକାର କିଛି ସହଯୋଗ ଦରକାର ପଡ଼ିଲେ ସେ ମୋତେ ସହଯୋଗ କରିବେ। ଆଉ ବହୁତ ଖୁସି ଲାଗୁଛି କି ଆପଣ ଯେମିତି ଜାଣିଥିବେ କି ଯେତେ ମୁଁ ଆୱାର୍ଡ଼ ପାଆନ୍ତି ଆପଣ ପାଆନ୍ତୁ, କିନ୍ତୁ ନିଜ ମାଟିରେ ବା ନିଜ ଜିଲ୍ଲାରେ ସମ୍ବୋଧିତ ହେଲେ ବହୁତ ଖୁସି ଲାଗେ। ଆଜି ମୋତେ ବହୁତ ଖୁସି ଲାଗିଛି କି ମୋ ନିଜ ଜିଲ୍ଲାରେ ମୋତେ ଆଜି ଜିଲ୍ଲାପାଳ ଡାକିଥିବାରୁ ଧନ୍ୟବାଦ। ସମସ୍ତ ଜିଲ୍ଲାବାସୀ ଏବଂ ସମ୍ପୂର୍ଣ୍ଣ ଜିଲ୍ଲାର ଆଡମିନିଷ୍ଟ୍ରେସନ୍ ଯେଉଁମାନେ ଥିଲେ, ଉପସ୍ଥିତ ଥିଲେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି।
Myself Alraza Khan.
କାହିଁକି ଆସିଥିଲେ ଆଜି ଜିଲ୍ଲାପାଳ?
ଆକ୍ଚୁଆଲି ମୁଁ ହରିୟାଣା ଫରିଦାବାଦରେ ସେଠି ସିଙ୍ଗିଂରେ ୱିନର୍ ହେଇକି ଆସିଛି। ସେଇଥିପାଇଁ କଲେକ୍ଟର ଆଜି ଡାକିଥିଲେ କଲେକ୍ଟର ଅଫିସକୁ ସମ୍ମାନିତ କରିବା ପାଇଁ। ଆଉ ମୋତେ ବହୁତ ଖୁସି ଲାଗିଲା, ସେ ତାଙ୍କର ଏତେ ପ୍ରେସିୟସ୍ ଟାଇମ୍ ଦେଲେ। ଆଉ ଆଗକୁ ବି ସେ କହିଛନ୍ତି ଆଗକୁ ଆହୁରି ଆଗକୁ ବଡ଼, ଆଉ ମୋ ବ୍ଲେସିଂ ସବୁବେଳେ ଅଛି ଆଉ ତାଙ୍କର ସବୁବେଳେ ସପୋର୍ଟ ରହିବ ବୋଲି କହିଛନ୍ତି। Thank you so much to him and to whole district administration.
ଭଦ୍ରକରୁ ସୁରେଶ ଖାଁଙ୍କ ରିପୋର୍ଟ, କୁସୁମ ଟିଭି।